ଆଜି ଏଇ ଯେଉଁ ଭିଡ଼ିଓଟା ବନେଇଛି କେବଳ ହାଉସ୍ ୱାଇଫ୍ ମାନଙ୍କ ପାଇଁ। ଯେଉଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରିଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 6। ଆଉ 6ଟାରୁ ଉଠି ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ କରୁଛି। ବର୍ତ୍ତମାନ ଆରମ୍ଭ କରିଦେଇଛି ମୋର ସୂକ୍ଷ୍ମ କ୍ରିୟା। ଆଉ ଯେଉଁଟାକି ଫ୍ରେଣ୍ଡସ୍, ମୁଁ ଯେଉଁଟା ଏଇଠି କରୁଛି ସେଇଟା ମାନେ ସ୍ଲୋରେ କରାହେଉଛି, କିନ୍ତୁ ମୁଁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି ବୋଲି ତାକୁ ସ୍ପିଡ଼୍ କରିଦେଇଛି। ଆପଣମାନେ ଭାବିବେନି ଏଗୁଡ଼ାକ ସ୍ପିଡ଼ରେ ହେଉଛି ବୋଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଠି ଭଏସ୍ ଓଭର୍ ଦେବାକୁ ପଡ଼ିଲା ମୋତେ। ଆଉ ଫ୍ରେଣ୍ଡସ୍, ଏଗୁଡ଼ାକ ଆକ୍ଚୁଆଲି ସ୍ଲୋ ସ୍ଲୋରେ ମୁଁ ସବୁ କରିଥିଲି କିନ୍ତୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସବୁ ସୂକ୍ଷ୍ମ କ୍ରିୟା ସରିଲା ପରେ ବର୍ତ୍ତମାନ ମୁଁ ଦେଖାଉଛି, ଯେଉଁମାନଙ୍କର ଆଣ୍ଠୁ ଜଏଣ୍ଟ ପେନ୍ ହେଉଛି ସେଇମାନଙ୍କ ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ୍, ଯେଉଁଟାକି ମୋ ହଜବେଣ୍ଡ ଟ୍ରାଏ କରିଛନ୍ତି ଆଉ ମୁଁ ମଧ୍ୟ ଟ୍ରାଏ କରିଛି ଘରେ। ଯେଉଁମାନଙ୍କର ବି ଆଣ୍ଠୁ ଜଏଣ୍ଟ ପେନ୍ ଯେଉଁ ଆମର ହୁଏ, ସେଇଗୁଡ଼ାକର ମୁଁ ଏଇଠି କହୁଛି ଆପଣମାନଙ୍କୁ, ସେଇ ଆଣ୍ଠୁଟାକୁ କେମିତି ପଛକୁ ଟାଣିବେ ଆଉ କେମିତି ଛାଡ଼ିବେ, ପଛକୁ ଟାଣିବେ ଛାଡ଼ିବେ, ସେଇଟା ଏଇଠି ଦେଖେଇଥିଲି ଫ୍ରେଣ୍ଡସ୍। ଆଉ ସେଇଟା ଯେଉଁମାନେ କରିବେ ନିଶ୍ଚୟ ସେମାନଙ୍କର ଆଣ୍ଠୁ ପେନ୍ରୁ ମୁକ୍ତି ମିଳିବେ। ମୁଁ ବର୍ତ୍ତମାନ 2 ମନ୍ଥ ହେବ, ମାନେ ଗୋଟେ ଆକ୍ସିଡେଣ୍ଟରେ ମୁଁ ପଡ଼ିଯାଇଥିଲି, ଆଉ ମୁଁ ଏଇ ଏକ୍ସରସାଇଜଟା କଣ୍ଟିନ୍ୟୁ କଲା ପରେ ମୋ ଆଣ୍ଠୁ ପେନ୍ କମିଯାଇଛି ଫ୍ରେଣ୍ଡସ୍। ଆଉ ସେଇଥିପାଇଁ ମୁଁ ନିଜେ ଅଙ୍ଗେ ଲିଭେଇଥିବା କଥା ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ବଟରଫ୍ଲାଇ ଯେଉଁଟା କହିଲି, ଏଇଟା ମଧ୍ୟ ଗୋଟେ ଲେଡ଼ିସ୍ ମାନଙ୍କର, ଯେଉଁମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍ ହେଉଥିବ ସେଇମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ସଲ୍ୟୁସନ୍, ଯେଉଁଟାକି ବଟରଫ୍ଲାଇ କହିକି ମୁଁ ଦେଖେଇଲି ସେଇଟା। ତାପରେ ଏଇଟା ଫ୍ରେଣ୍ଡସ୍ ଆସିଗଲା ରିଲାକ୍ସ ଟାଇମ୍ ବର୍ତ୍ତମାନ ମୋର। ଆଉ ଏଇଗୁଡ଼ାକ ତ ଆପଣମାନେ ଜାଣିଛନ୍ତି, ନର୍ଭ ଆକ୍ଟିଭ୍ ହେବା ପାଇଁ ଏଗୁଡ଼ାକ ସକାଳୁ ସକାଳୁ କରାହୁଏ। ଆଉ ଆଙ୍ଗୁଠି ଖୋଲିବା ଇଏ କରିବା, ଯେହେତୁ ମୋର ନର୍ଭ ପ୍ରୋବ୍ଲେମ୍ ଅଛି, ମୁଁ ସବୁଦିନ ଏଗୁଡ଼ାକ କରେ। ଆଉ ଆପଣମାନେ ନିହାତି ଏଇସବୁ ଜିନିଷର ବହୁତ କିଛି ବେନିଫିଟକୁ ମୁଁ ନେଇ, ମାନେ ଯେଉଁଟା ଅଙ୍ଗେ ଲିଭା କଥାକୁ ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ନା କୌଣସି ଏଥିରେ ଅଛି ମୋର ମାନେ ଇଏ, ମୁଁ ଯେଉଁଟା ରିଏଲାଇଜ୍ କରିଛି ଆପଣମାନଙ୍କୁ କହୁଛି। ସେଇଥିପାଇଁ ପ୍ଲିଜ୍ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଅଛି, ଏଇ ଜିନିଷଟା ଯେଉଁଟା ବର୍ତ୍ତମାନ ମୁଁ କରୁଛି, ମୁଣ୍ଡ ଘୁରେଇବା, ଏଇଟା କରିବା ପାଇଁ ମନା। କାହିଁକି ନା ଫ୍ରେଣ୍ଡସ୍, ବର୍ତ୍ତମାନ ହେବ ଗୋଟେ 2 ମନ୍ଥ କହୁଛି, ସରି ସରି, ମାନେ ଗୋଟେ ହେବ 15 ଦିନ ଖଣ୍ଡେ ହେବ ମୋର ବାହାରିଛି ବର୍ତ୍ତମାନ ବ୍ଲଡ଼ ପ୍ରେସର୍, ମାନେ ଅପ୍ ଡାଉନ୍ ହେଉଛି, କେତେବେଳେ ବଢ଼ୁଛି କମୁଛି। ମୁଁ ମେଡ଼ିସିନ ଏବେ ଖାଉଛି, ସେଇଥିପାଇଁ ମୋତେ ଏଇଟା କଲେ ମୋ ମୁଣ୍ଡ ଘୁରଉଛି। ମୁଁ ଆଜି ମାନେ ଏଇଟା ମନା ଥିଲା, କିନ୍ତୁ ମୁଁ ଟ୍ରାଏ କରିଥିଲି। ମୁଁ କହିଲି ଦେଖିବା କ'ଣ ହେଉଛି। ସତରେ ମୋତେ ଲାଗିଲା ମୁଣ୍ଡଟା ଭାରି ହେଲା ପରେ ସେଇ କ୍ଷଣି ପାଇଁ, ସେଇଥିପାଇଁ ମୁଁ କଲିନି, ଟିକେ ଅଳ୍ପ କରିକି ରହିଗଲି। ଆପଣମାନେ ଯେଉଁମାନଙ୍କର ନାହିଁ ଏମିତି ବି କରିପାରିବେ କଣ୍ଟିନ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ ଏଗୁଡ଼ାକ।
ମୋର ବ୍ଲଡ଼ ପ୍ରେସର ବାହାରିଛି। ତାପରେ ରହିଲା ଆଉ ଗୋଟେ କ'ଣ ଦେଖୁଥିଲି, ସେଇଟା କାଟିଦେ। ॐ भूर्भुवस्सः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे प्राण, आप सर्वदा मेरे मन में रहे और मेरे मन को शांति प्रदान करे। ଏତିକି ଫ୍ରେଣ୍ଡସ୍ ସକାଳୁ ମୁଁ କରେ। ତାପରେ କ'ଣ କରୁଛି?
ଏଇଟା ଫ୍ରେଣ୍ଡସ୍ ବର୍ତ୍ତମାନ ଆସିଗଲି ମୁଁ ଅଣ୍ଟାକୁ। ଆଉ ଅଣ୍ଟା ପେନ୍ ତ ଲେଡ଼ିସ୍ ମାନଙ୍କର ହୁଏ, କେଉଁମାନଙ୍କର ପିରିୟଡ଼୍ସ ପାଖେଇ ଆସିଲେ ହୁଏ, କେଉଁମାନଙ୍କର ପିରିୟଡ଼୍ସ ମାନେ ହେଲା ଟାଇମ୍ରେ ହୁଏ। ଏମିତି ତ ଲେଡ଼ିସ୍ ମାନଙ୍କର ଅଣ୍ଟା ମାନେ ପେନ୍ ଚାଲିଥାଏ। କିନ୍ତୁ ମୋର ଅଣ୍ଟା ପେନ୍ ଏମିତି ହେଉଛି ବହୁତ ଦିନ ହେଲା ମୋର ମଧ୍ୟ। କିନ୍ତୁ ସେଇ ଅଣ୍ଟା ପେନ୍ରୁ ରିଲିଫ୍ ପାଇବା ପାଇଁ ଏଇଟା ମୁଁ ଟ୍ରାଏ କରେ ସବୁଦିନେ ସକାଳୁ ଉଠି। କିନ୍ତୁ ସେଇଟା ମଧ୍ୟ ମୁଁ ରିଏଲାଇଜ୍ କଲି ଯେ ମୋ ଅଣ୍ଟା ପେନ୍ ଏଇଥିରେ କମିଯାଉଛି। ମୁଁ ତା ସାଙ୍ଗେ ସାଙ୍ଗେ ମୁଁ ଲଗାଏ, ଭଲିନିୟରିଆ ଲଗାଏ, କିନ୍ତୁ ଯେତେ ଯାହା ଲଗେଇଲେ ମଧ୍ୟ ଆପଣ ଏଇ ଏକ୍ସରସାଇଜଟା କରିବେ ନା କଣ୍ଟିନ୍ୟୁ, ଆପଣଙ୍କୁ ଆରାମ ନିଶ୍ଚୟ ଲାଗିବ। ଆଉ ମୁଁ ଏଇଟା କଲା ପରେ ମୋତେ ବହୁତ ଆରାମ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି।
ତାପରେ ଟିକେ ଟିକେ jumping, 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 free relax jumping ଆଜ୍ଞା। ତାପରେ ଟିକେ ତାପରେ ଯାହା ଟିକେ ଗୀତ ବାଜିବ, ଗୀତ ବାଜି ନାଚିଦେବା କଥା। ଏତିକି ସକାଳୁ ସବୁବେଳେ କରେ। बरसा रे मेघा मेघा बरसा रे मेघा मेघा बरसा मेघा बरसा, मीठा ही खुशा है बारिश का खुशा है, मीठा ही खुशा है बारिश का खुशा है। च च च च च च च च च च। ଏମିତି ଟିକେ ଟିକେ କେଉଁ କେଉଁ ଗୀତ ଏମିତି ସକାଳୁ ଯେଉଁଟା ଇଚ୍ଛା ହୁଏ ଆଉ ପ୍ରାକ୍ଟିସ୍ କରିଦିଏ ଟିକେ ମ୍ୟୁଜିକ୍ ଲଗେଇକି। ଆଉ ଯେହେତୁ ମ୍ୟୁଜିକ୍ ବଜେଇଲେ ଏଥିରେ କପିରାଇଟ୍ ଆସିବ, ଲଗାଉନି। ଆଉ ଏମିତି ଟିକେ ଯାହା ଆଉ ଗୋଟେ କ'ଣ କରିବା। यहाँ हर कदम कदम पे धरती बदले रंग, प्यार की बोली में रंगोली सात रंग, अरे पगड़ी पहले मौसम है मेरी कभी समुंदर भरा समंदर भरे संगीला, देश रंगीला रंगीला, देश रंगीला, देश रंगीला। बस हो गया, ଏତିକିରେ ଥକିଗଲି। ବର୍ତ୍ତମାନ ଯିବି ରୋଷେଇବାସ କରିବି, ଆଉ କିଛି କାମ ନାହିଁ ମୋର। ଏତିକି ଏକ୍ସରସାଇଜ ହେଲା, ବର୍ତ୍ତମାନ ରିଲାକ୍ସ କରି ବସିବି।
ବର୍ତ୍ତମାନ ଫ୍ରେଣ୍ଡସ୍, ଏକ୍ସରସାଇଜ ସରିଲା ପରେ ମୁଁ ଆସିଗଲି ପ୍ରାଣାୟାମ ସବୁ କରିବା ପାଇଁ। ଆଉ ପ୍ରାଣାୟାମର ହେଉଛି ଆମର ତିନିଟା, ଗୋଟେ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ, ଗୋଟେ ହେଉଛି କପାଳଭାତିକା, ଆଉ ଗୋଟେ ହେଉଛି ଭ୍ରାମରୀ। ଏଇ ତିନିଟା କରୁଛି। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଷ୍ଟାର୍ଟ କରିବି। ଫାଷ୍ଟ ଟିକେ ଧ୍ୟାନରେ ବସିଲି, ଫାଷ୍ଟ ରିଲାକ୍ସ ହୋଇ ଆଉ ବସିଲା ପରେ ବର୍ତ୍ତମାନ ଷ୍ଟାର୍ଟ କଲି ଅନୁଲୋମ ବିଲୋମ। ଏଇ ଭିଡ଼ିଓଟା ବି ଫ୍ରେଣ୍ଡସ୍ ସ୍ଲୋରେ ହେଇଛି, ମୁଁ ତାକୁ ସ୍ପିଡ଼ କରୁଛି, ଯେହେତୁ ମୋର ଅଧିକା ଟାଇମ୍ ହେଇଯାଉଛି, ସେଇଥିପାଇଁ ମୁଁ ତାକୁ ସ୍ପିଡ଼ କରିଦେଇଛି। କିନ୍ତୁ ଏଇଟା ମଧ୍ୟ ସ୍ଲୋରେ ହେଇଛି। ବର୍ତ୍ତମାନ ଅନୁଲୋମ ବିଲୋମ ମୁଁ କଲା ପରେ କପାଳଭାତିକା ଷ୍ଟାର୍ଟ କଲି। ବର୍ତ୍ତମାନ ଏଇଟା ଖାଲି ପେଟଟାକୁ ଏମିତି ନିଶ୍ୱାସଟା ଭିତରେ ରଖି ଧକ୍ ଧକ୍ କଲା ପରି ସେ ପେଟଟା ହେବ। ତାପରେ ଫ୍ରେଣ୍ଡସ୍, ଟାୟାର୍ଡ଼ ହେଇଗଲି ସେତିକି ଭିତରେ ମୋର। ତାପରେ ଆସିଗଲି ମୁଁ ଭ୍ରାମରୀ କରିବାକୁ।
ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଯୋଗର ମାନେ ଫାଷ୍ଟ ଆଉ ଲାଷ୍ଟ ପାର୍ଟ ହିଁ ଦେଖେଇଲି। ମଝି ପାର୍ଟରେ ଥିଲା ଆମର ସୂର୍ଯ୍ୟ ନମସ୍କାର, ବଜ୍ରାସନ, ମାନେ ଧନୁରାସନ ସବୁ ଥିଲା, ତାଡ଼ାସନ, ମକରାସନ, ବହୁତ ଆସନ ଗୁଡ଼ା ସବୁ ମଝି ପିରିୟଡ଼ରେ ରହିଛି। ମୁଁ ଖାଲି ସୂକ୍ଷ୍ମ କ୍ରିୟା କଲି ଆଉ ଆପଣଙ୍କୁ ମାନେ ପ୍ରାଣାୟାମଟା ଦେଖେଇଲି। କିନ୍ତୁ ମଝି ପାର୍ଟରେ ଯେଉଁ ଆସନ ଗୁଡ଼ାକ ଆମର ରହିଛି, ସେଗୁଡ଼ା ମୁଁ କରିପାରୁନି ଏବେ ଆଉ, କାହିଁକିନା ଅଭ୍ୟାସ ଛାଡ଼ିଦେଲି। ମୋର ସେ ମଝିରେ ବହୁତ ଗାଇନିକ୍ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ଯୋଗ ଗୁଡ଼ାକ ବନ୍ଦ କରିଦେଇଥିଲି। ଆଉ ଯେଉଁଟାକି ବନ୍ଦ କରିଦେଲା ପରେ ମୋର ସେମିତି ଚାଲିଲା 2-3 ବର୍ଷ ସେଇ ପ୍ରୋବ୍ଲେମ୍। ଆଉ ମୋର ଟୋଟାଲ୍ ମୋତେ ସବୁ ବନ୍ଦ କରିବାକୁ ପଡ଼ିଲା ଯୋଗ। ଆଉ କଲୁକୁ ନା ମୁଁ ଏବେ ଆଉ କରିପାରୁନି। ସୂର୍ଯ୍ୟ ନମସ୍କାର ଟ୍ରାଏ କରିନି, ଦେଖିବା କେଉଁଦିନ ଟ୍ରାଏ କରିବି। ମୁଁ ଏଇ ସୂକ୍ଷ୍ମ କ୍ରିୟା ଏଗୁଡ଼ାକ ହିଁ କରେ ହାଲକା ଫୁଲକା, କାହିଁ ବେଶୀ କଲେ ବି ବଡ଼ି ଏବେ ମୋର ଇଏ ହେଉନି, ସପୋର୍ଟ ହେଉନି, ସେଥିପାଇଁ ଅଳ୍ପ ଟିକେ ଟିକେ ହିଁ କରେ। ଆଉ ଏଗୁଡ଼ାକ କରିକି ମୁଁ ମାନେ ନିଜେ ଫ୍ରି ରହିବା ପାଇଁ ଚେଷ୍ଟା କରେ ସବୁବେଳେ, କିନ୍ତୁ ସେଗୁଡ଼ା ପାରିନି ଆଉ ଟ୍ରାଏ ବି କରିନି କେବେ। ସେଇଗୁଡ଼ା ସବୁ ଯେଉଁମାନେ ଜାଣିଛନ୍ତି ନିହାତି ଟ୍ରାଏ କରିବେ। ସୂର୍ଯ୍ୟ ନମସ୍କାର ଆଉ ବଜ୍ରାସନଟା କ'ଣ ପାଇଁ, ତା'ର ଫାଇଦା ମୁଁ କହୁଛି। ଯେଉଁମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ମାନେ ଥାଏ, ବଜ୍ରାସନରେ ମାନେ ବସିଲେ ଆପଣଙ୍କ ଖାଇବା ହଜମ ହେବ, ସେଇଟା ପେଟ ରୋଗରୁ ମୁକ୍ତି ମିଳେ। ବଜ୍ରାସନ ଖାଇବା ହଜମ ହୁଏ, ସେଇଟା ନିହାତି କରିବେ।
ଆଉ ଆମର ରହିଲା ଆଉ କେଉଁଟା, ଏମିତି କେତେଟା ଆସନ ବିଷୟରେ ଟିକେ ଟିକେ ମନ ଅଛି, ଯେଉଁଟା କହିଦେଉଛି ଆପଣଙ୍କୁ ଟିପ୍ସ। ଆଉ ବର୍ତ୍ତମାନ ମୋର ଏଇଟା ସରିଲା। ତାପରେ ଶବାସନ, ମାନେ ପୁରା ରିଲାକ୍ସ ହେଇକି ଶୋଇଯିବା, ଶୋଇଲା ପରି ଯେଉଁଟା ଆମେ ଚିତି ହେଇକି ପୁରା ଶୋଇକି ରହିବେ ହେଲା, ସେଇଟା କରେ। ମୁଁ ଶୁଏନି ସେମିତି, ମୋର କାହିଁ ସକାଳୁ ଏତେ କାମ ଥାଏ, ଆଉ ଏଇଠି ଶୋଇବାକୁ ଟାଇମ୍ ମିଳେନି। ଟିକେ ରିଲାକ୍ସ ଦେଲେ ହେବ। ଆଉ ମୁଁ ଏମିତି ବସିଯାଏ ଟିକେ ରିଲାକ୍ସ ହେଇକି, ଆଉ ବସିଯାଏ। ସେ ଶବାସନ ଏଗୁଡ଼ା ସବୁ କରିବା। କଲା ପରେ ଲାଷ୍ଟକୁ ଗୋଟେ ଶ୍ଲୋକ ଅଛି ବୋଲିବାର, ଦେଖିବା ମନ ଅଛି ଯଦି। ମୁଁ ଏବେ ବୋଲୁଛି, ମନ ଅଛି କି ନାହିଁ ମୁଁ ଜାଣିନି। ଆଜି ଶ୍ଲୋକଟା କେବେ ବୋଲେନି, ଖାଲି ମୁଁ ସେ ଓମ୍ ଭୂର୍ଭୁବସ୍ୱ ବୋଲେ। ଆଉ ଦେଖିବା, ଟ୍ରାଏ କରିବା ହେଉଛି କି ନାହିଁ।
ॐ असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତଗମୟ। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ।
ବାଏ ବାଏ ଫ୍ରେଣ୍ଡସ୍। ଆଉ ଆଗକୁ ଯଦି ଭିଡ଼ିଓଟି କଣ୍ଟିନ୍ୟୁ କରିପାରୁଛି ଯଦି କରିବି, ନହେଲେ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।
ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଏକ୍ସରସାଇଜ୍ ସବୁ ସରିଲା ପରେ ପଶିଗଲି ପରିବା କାଟିବାକୁ। ଆଉ ଏପଟେ ଭାତ ଡାଲମା ବସେଇଦେଲି, ଆଉ ଏପଟେ ପରିବା ଚୋପା ଆଣି ଛାତ ଉପରେ ଗଛ ମୂଳେ ଦେଇଦେଲି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୋ ଛାତକୁ କେତିକି କ'ଣ ଗଛ ଲଗେଇଛି, ସେଗୁଡ଼ା ଦେଖାଉଛି, କେମିତି ମୋର ଫୁଲ ଫୁଟିଛି, ୟେଲୋ କଲର୍ ଫୁଲ। ଆଉ ଏଇ ଫୁଲଟା ହିଁ ବର୍ତ୍ତମାନ ମୋର ପୂଜାରେ ବେଶୀ ଲାଗେ।
କାଲିକି ବର୍ଷା ଭୁବନେଶ୍ୱର ବୁଡ଼ି ଗଲାଣି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ଫେର କେମିତି ଅଛି। ମାନେ କାଲି ଯେତେ ଜୋର ସାଢ଼େ ମାନେ 2ଟାରୁ ଠିକ୍ କଣ୍ଟିନ୍ୟୁ ବର୍ଷା ଆରମ୍ଭ ହେଲା, ଝିପି ଝିପି ଫାଷ୍ଟ 2ଟାରେ ହେଲା, 2:30ରୁ କଣ୍ଟିନ୍ୟୁ ପୁରା ଜୋର ବର୍ଷା, ଜୋର ବର୍ଷା ଯେ ରାତି 8ଟା ଯାଏଁ ତ ସେମିତି ଲାଗିଯାଇଛି ତାର। ମାନେ 7:30, 7ଟାରୁ ଝିପି ଝିପି ହେଉଥାଏ, କିନ୍ତୁ 6:30 ଯାଏଁ କଣ୍ଟିନ୍ୟୁ ଜୋର ଜୋର ବର୍ଷା ପୁରା। ଏତେ ବର୍ଷା କାଲି ହେଇଛି। ଆଉ ପୁଣି ଏବେ ସକାଳୁ ମର୍ଣ୍ଣିଂ ବି ସେମିତି। ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ଭିଡ଼ିଓଟା ବନେଇଛି କେବଳ ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଯେଉଁମାନେ ଘରେ ରହିକି ଫିଟ୍ ରହିବାକୁ ଚାହୁଁଛନ୍ତି, ସେଇମାନଙ୍କ ମାନେ ପାଇଁ ମୁଁ ଭିଡ଼ିଓଟି ବନେଇଛି। କାହିଁକି ନା ସେମାନେ ଘର କାମ ଚକ୍କରରେ ନିଜ ପାଇଁ କେବେ ବି ସମୟ ବାହାର କରିପାରନ୍ତିନି କି ଜିମ୍ ଯାଇପାରନ୍ତିନି କି ନିଜ ମାନେ ନିଜ ପାଇଁ ସେ କେବେ ବି ଟାଇମ୍ ବାହାର କରନ୍ତିନି। ସେଇଥିପାଇଁ ସେମାନଙ୍କ ପାଇଁ ଖାସ୍ ମୋର ଏ ଭିଡ଼ିଓଟି। ଆଉ ଯେଉଁ ଭଉଣୀମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ନିହାତି ଭାବରେ ସେମାନେ ଟ୍ରାଏ କରିବେ ଘରେ ରହିକି। କାହିଁକିନା କିଛି ନହେଲେ ଆମେ ଅଳ୍ପ କିଛିଟା ମାନେ କରିକି ନିଜର ଶରୀରକୁ ସୁସ୍ଥ ରଖିବା। ଆଉ ଯଦି ଆମେ ପାରୁନାହାନ୍ତି ଜିମ୍ ଯାଇକି, ଜିମ୍ ଯାଇପାରୁନାହାନ୍ତି କି କୌଣସି ମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ହଉ କିଛି କରିପାରୁନାହାନ୍ତି, ଘରେ ବି ସକାଳୁ ଉଠି ଏମିତି କରିପାରିବେ। କାହିଁକି ନା ମୁଁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ରେ ଯାଇପାରେନି, କାହିଁକି ସକାଳେ ହିଁ ମୋତେ ସବୁ କାମ ଥାଏ। ମୁଁ କେବଳ ୱାକିଂ କରିବାକୁ ଯାଏ ଇଭିନିଂରେ, ଆଉ ମୋତେ ଇଭିନିଂଟା ପୁରା ଫ୍ରି ଥାଏ। ମୁଁ ସେଇଥିପାଇଁ ମୋର ଟାଇମ୍ ଅନୁସାରେ ମୁଁ ସେଟ୍ କରିଦେଇଛି, ମୁଁ ଇଭିନିଂରେ ୱାକିଂ ଆଉ ସକାଳେ ଏକ୍ସରସାଇଜ୍ କରେ ଘରେ। ଏଇ ଏକ୍ସରସାଇଜ୍ ମାନେ କ'ଣ, ଏଇ ଟିକେ ହାତ ଗୋଡ଼ ହଲାହଲି ଏଇଗୁଡ଼ାକ। ସେଇଥିପାଇଁ ସବୁ ହାଉସ୍ ୱାଇଫ୍ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ନିହାତି ଘରେ ସକାଳୁ ନିଜ ପାଇଁ ଅଧଘଣ୍ଟା ଘଣ୍ଟାଟେ ସମୟ ବାହାର କରନ୍ତୁ ଆଉ ନିଜେ ଏକ୍ସରସାଇଜ୍ କରିକି ନିଜକୁ ଫିଟ୍ ରଖନ୍ତୁ। ଆଉ ଏମିତି ଦେଖିବାକୁ ଗଲେ ତ ଫ୍ରେଣ୍ଡସ୍, ମାନେ ଆମମାନଙ୍କ ଜୀବନରେ ବହୁତ କିଛି ମାନେ ଇଏ ଥାଏ, ପ୍ରୋବ୍ଲେମ୍ ଥାଏ ଲେଡ଼ିସ୍ ମାନଙ୍କର ଖାସ୍। ସବୁ ପ୍ରୋବ୍ଲେମ୍ ଭିତରେ ବି ଆମକୁ ଫିଟ୍ ରହିବାର ଅଛି ନା, ସେଇଥିପାଇଁ ଆମ ପାଇଁ ଆମେ ଅଧଘଣ୍ଟା ଘଣ୍ଟାଟି ସମୟ ନିଜ ପାଇଁ ସକାଳୁ ଦେବା ଦରକାର ନିହାତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।